ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଖୁସିରେ ଥିବେ। ତ ସାଙ୍ଗମାନେ, ଏବେ ବାଜିଲାଣି 8ଟା ଆଉ ଆଜିର ବ୍ଲଗ୍ଟା ରାତିରୁ ଷ୍ଟାର୍ଟ ହେଉଛି। କାହିଁକି ନା ଇପ୍ସିତାଙ୍କ ପାଇଁ, ତାଙ୍କର ପାଇଁ ଆଜିର ବ୍ଲଗ୍ଟା ରାତିରୁ ଷ୍ଟାର୍ଟ ହେଉଛି। ଆପଣମାନେ ଗୋଟେ ଜିନିଷ ମାର୍କ କରିଥିବେ, ଏଇଟା ଦେଖିକି ଭାବୁଥିବେ କି ମୁଁ ସୁନା ପିନ୍ଧିଲେ ଧନୀ ହେଇଗଲି। ନାଇଁ ନା, ସେମିତି ନାହିଁ। ଏ ଆମ ଘରେ ଗୋଟେ ପଡ଼ିଥିଲା, ଏଇଟା ସୁନା ନୁହଁ ତ, ଆସିଥିଲା ପଡ଼ିଥିଲା, ଗୋଟେ ପିନ୍ଧିଦେଇଛି ଆଉ ଟିକେ ଭଲ ଦେଖାଯିବ ବୋଲି ପିନ୍ଧିଦେଇଛି। ଆଉ ଆପଣମାନେ ସେଟାକୁ ଇଗ୍ନୋର କରନ୍ତୁ, ହେଲା। ତ ଆକ୍ଚୁଆଲି ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି 8ଟା ବେଳୁ। ଆଉ ତ ସମସ୍ତେ ମାମା, ମୋନା, ଇପ୍ସିତା, ପପୁ ସମସ୍ତେ କହିଲେ ଆମେ ଚିକେନ୍ ଖାଇବୁ, ଚିକେନ୍ ଖାଇବୁ। ଆଉ ବାପା ବୋଉ ତ ନାହାନ୍ତି। ଆଉ ସେପଟେ ମାଉସୀଙ୍କୁ, ମାଉସୀ ତ ଫାର୍ଷ୍ଟ ଟାଇମ୍ ଆଜି ବାହାରିଲା ପରେ ଆସିଛି, ତ ତାଙ୍କର ସେପଟେ ଚିକେନ୍ ଫିକେନ୍ ହେଇଛି। ଆଉ ଏପଟେ ଏମାନେ କହୁଛନ୍ତି ଆମେ ଚିକେନ୍ ଖାଇବୁ, ଚିକେନ୍ ଖାଇବୁ। ତ ଫାଇନାଲି ବାଧ୍ୟ ହେଇକି କ'ଣ ଗଲି ଆଉ ଚିକେନ୍ ପୁଣି ନେଇକି ଆସିଲି। ଆସିଲା ପରେ ପୁଣି ତାଙ୍କୁ ଇପ୍ସିତାଙ୍କର ମୋର ଗଲୁ, ପୁଣି ତାକୁ ଧୋଇ ଧାଇକି ନେଇ ଆସିଲୁ। ଆଣିସିଲା ପରେ ଇପ୍ସିତା ପାଖରେ ସେଠି ଦେଇ ଦେଇକି ପୁଣି ଆସିଛି ରୁମ୍କୁ। ଠିକ୍ ଅଛି, ଆପଣଙ୍କ ସହିତ ସେୟାର କରିବା ପାଇଁ କଥାଟା। ତ ଏବେ ଚାଲନ୍ତୁ ଯିବା ଆଉ ଦେଖିବା କେତେ ଆଡ଼େ କ'ଣ ଗଲାଣି। ଆଉ ଏଇଟା ପୁଣି ଓହ୍ଲେଇ ଦେ, ଏଇଟା ଇମିଟେସନଟା। ଆପଣ ପୁଣି ଭାବିବେ ସୁନା ଫୁନା ପିନ୍ଧି ନା କ'ଣ। ଆରେ ବାହାରୁନି ରେ, ଏଇଟା କେମିତି ପିନ୍ଧିଲି? କେତେ ବଡ଼ା ଗଲା ତରକାରୀ। ଏପଟେ ମାମା ବି ବସିଛି। ତ ଫାଇନାଲ୍ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଆଳୁ ଭଜା ହେଇଗଲାଣି। ଆକ୍ଚୁଆଲି ଆମର କ'ଣ ହୁଏ ନା, ତମେ କୁହ।
ଚୋପା ଛଡ଼େଇକି ଆଳୁ ହୁଏ।
ହଁ, ତ ଆମର ସବୁବେଳେ ଚୋପା ଛଡ଼େଇକି ଆଳୁ ହୁଏ, କିନ୍ତୁ ଆଜି ଆମର ଗୋଟେ ନୂଆ ଷ୍ଟାଇଲରେ ଚିକେନ୍ ତରକାରୀଟା ହେଉଛି। ଆଉ ଏପଟେ ଦେଖନ୍ତୁ, ପିଆଜ କଟା ହେଇଛି, ତେଜପତ୍ର, ଏପଟେ ଆଳୁ ଭଜା ହେଲାଣି। ଦେଖିବା ନୂଆ ଷ୍ଟାଇଲରେ କେମିତି କ'ଣ ଆଜି ଚିକେନ୍ ବନେଇବେ ଫାର୍ଷ୍ଟ ଟାଇମ୍। ନାଇଁ କି ଆମର ଯେବେଠୁ ଘରକୁ ଆସିଛ ତମେ ଚୋପା ଛଡ଼ା ହେଇଥିବ, ଆଳୁରୁ ଚଞ୍ଚା ହେଇଥିବ, ସେଇଟା ବନେଇଛ ନାଇଁ କି? ଆଜି ଫାର୍ଷ୍ଟ ଟାଇମ୍ରେ ବନା ହେବ।
ଭଲ ଲାଗିବ।
ମାମା କେତେ ଖୁସି?
ହଁ, କୋଉଥିପାଇଁ?
ଚିକେନ୍ ପାଇଁ।
ସିଙ୍ଗଡ଼ା ଦେଇଥିବ ବି ଚୋପା ଛଡ଼ା ହେଇନଥିବ, ସେଥିରେ ଆଳୁ ପଶିଥିବ।
ହଁ, କେତେ ଖୁସି? ବହୁତ ଖୁସି। କେତେ ମନ ଦୁଃଖରେ ଆପଣ ବହୁତ ଖୁସିଟା କହିଦେଲେ, ଆମକୁ ସୁଟ୍ ହେଲାନି। ଏଇଟା କ'ଣ ଦେଖ? ଆଚ୍ଛା, ପିଠଉ ଅଛି। ପିଠା ସହିତ ଆଜି କ'ଣ?
ଚିକେନ କଷା।
ଚିକେନ ଖସା। ଉଡ଼ିଲା ଆଉ ନା ଦୌଡ଼ିଲା? ଏ ୟୁଟ୍ୟୁବର ମାନେ ସବୁ ଉଡ଼ିଲା ଲେଖିଦିଅନ୍ତି କାହିଁକି?
ତୁ ତ ଲେଖୁଛୁ।
ମୁଁ ଦେଖିକି ଲେଖିଦେଉଛି। ଆଉ ଉଡ଼ିଲା କାହିଁକି ଲେଖନ୍ତି?
ନୂଆ ଷ୍ଟାଇଲ।
କ'ଣ ପାଇଁ ଲେଖନ୍ତି ମାମା କହିବ।
ଉଡ଼ିଲା ଭାବେ ଚିକେନ ଉଡ଼ିଲା, କୋଉଠି ଉଡୁଛି ଆଉ ଟିକେ ଦେଖିଦଉ।
ତ ସବସ୍କ୍ରାଇବ୍ ମାନେ କ'ଣ ଭାବେ, ଚିକେନଟା କ'ଣ ଉଡ଼ିଲାଣି, ଆମେ ଟିକେ ଯାଇ ଦେଖିଦେଉ। ତ ଆମେ ଲେଖିଦେବା ପିଠା ସହିତ ଚିକେନ।
ଗଡ଼ିଲା।
ଚିକେନ ବହୁଛି।
ଚିକେନ ବହୁଛି ନା, ଚିକେନ ସହିତ କ'ଣ ହେ ବୁଝିପାରୁନ ହେ। ନା, ପିଠା ସହିତ ଚିକେନ ଦୌଡ଼ିଲା।
ପିଠା ସହିତ ଚିକେନର ବାହାଘର ନା।
ସେଇଆ, ପିଠା ସହିତ ଚିକେନ ଦୌଡ଼ିଲା। ଆଉ ଉଡ଼ିବାର ମାନେ କ'ଣ ହେଲା କୁହନି? ଲେଖିଦେବେ। ମୁଁ ପ୍ରାୟ ବ୍ଲଗର ଦେଖୁଛି, ଚିକେନ ଝୋଳ ଉଡ଼ିଲା, ବିଧବା କୁକୁଡ଼ା ଉଡ଼ିଲା, ଗଡ଼ିଲା ଲେଖିଦଉନା। ଆଉ ବଡ଼ ବ୍ଲଗର ଯାହା କରିବେ, ଛୋଟ ବ୍ଲଗର ତାଙ୍କଠୁ ଦେଖିକି ଶିଖିବେ। ଏ କ'ଣ ଗୁଳି ମାରିବ ନା କ'ଣ? ତ ଏପଟେ ଆମର କ'ଣ ଏଇଟା ଆଳୁ ହେଇ ଆସିଲାଣି, ଦେଖନ୍ତୁ, ବଢ଼ିଆ ସେ ଭାଜି ନେଲେ। ଆଉ କିନ୍ତୁ ମାନେ ସିଝିଛି ନା ଭଲସେ?
ସିଝିଯିବନି କେତେବେଳେ?
ହଁ, ସେ ବି ଠିକ୍ କଥା, ସେ ବି ଠିକ୍ କଥା। ଓକେ, ଆଉ ଆପଣ ଅଛନ୍ତି, ଆପଣଙ୍କ ସାନ ଭଉଣୀ କାହିଁକି ଆସୁନାହାନ୍ତି, ମନ ଦୁଃଖରେ ରହୁଛନ୍ତି, ସବୁ ସବସ୍କ୍ରାଇବର ଜାଣିବା ପାଇଁ ଚାହୁଁଛନ୍ତି, ସବୁବେଳେ ଶୋଇକି ରହୁଛନ୍ତି, କ'ଣ ତାଙ୍କର ହେଇଛି? ବଡ଼ ଭଉଣୀ ହିସାବରେ ଆପଣ।
ଗୋଟେ।
କିଏ? ମାଙ୍ଗାଳିଆ।
ମାନ୍ଦାଳିଆ।
ମାନ୍ଦାଳିଆ।
ମୁଁ ନା କହୁଛି ଟିପଲ ପାଖରେ କହୁଛି ବୁଲି ବୁଲୁ, ଇଏ କଣ ଏତେ ପତଳା କୁକୁଡ଼ା ଆଳ ଭଳି ହେଇଗଲା। ମୁନା ଡାକି।
ମୁନା ଡାକି ଆଣିବି, ସେ ତ ମୋତେ ଦେଖି ଲୁଚୁଛି ନା। ତ ତମେ କୁହ, ତମ ଭଉଣୀ ଯେହେତୁ ତମର ବେଷ୍ଟ ଫ୍ରେଣ୍ଡ ହେଇଥିବେ, ଭଉଣୀମାନେ ହେଇଥାନ୍ତି ଟିକେ ସବୁକିଛି ବଡ଼ ଭଉଣୀମାନେ ଜାଣିଥାନ୍ତି, ସାନ ଭଉଣୀମାନେ ବଡ଼ ଭଉଣୀ କଥା ଜାଣିଥାନ୍ତି, ତମେ ଜାଣିଥିବ।
ଭଲ ଲାଗେ ଟିକେ ଆଉ।
ହଁ।
ତାକୁ ଭଲ ଲାଗେ ନା ଟିକେ ଆଉ।
କ'ଣ ଭଲ ଲାଗେ ନା?
ମାନେ କୋଉଠି ଉପସ୍ଥିତ ହେବାକୁ।
ଉପସ୍ଥିତ ହବାକୁ।
ତାକୁ ସବୁବେଳେ ଭଲ ଲାଗେ ଏକା ରହିବାକୁ ଆଉ।
କ'ଣ କହିଲ?
ଏକା ରହିବାକୁ ଭଲ ଲାଗେ ଆଉ, ସେଇ କଥା ସେ କହୁଛି।
ଏକା ରହିବାକୁ ଭଲ ଲାଗେ, ଆଚ୍ଛା।
ଚିନି ଚିକେନ ନା ନା, ଚିନି ଫିନି ପକାନା।
ଚିନି ହିଁ ତ ପଡେ।
ଆରେ, ଏତେ ଚିନି ପକେଇ ଦଉ ତା ବୋଲି?
କେତେ ଅଳ୍ପ ପକେଇଲେ, କେତେ ପକେଇଲେ?
ତମେ ତରକାରୀ ଭଲ କରିବନି।
ସବୁ ଜିନିଷ ଚିନି ପକେଇ କରେ। ନାଲି କେମିତି ହୁଏ ମୋ ଚିକେନରେ? ଏଇ ଚିନି ପାଇଁ ହିଁ ହୁଏ। ମାରନି ରେସିପି ଦେଖିବ।
ପଡ଼େ ଜାଣିଛି, ଏତେ ପଡ଼େ ଜାଣିନି ତ। ଓକେ, ଠିକ୍ ଅଛି।
ତ ପକେଇଦେଲେ।
ତ ସାଙ୍ଗମାନେ ଏପଟେ ଦେଖିପାରୁଥିବେ, ସେ ତ ଆମର ଚିନି ପକେଇ ଦେଇଛନ୍ତି, ତାପରେ ତେଜପତ୍ର ଦିଆହବ।
ପାକରେ।
ସଦମା ଲାଗିଲାନି।
ଯେବେ ପଟାଟା କିଣିଥିଲେ ବୋଲି କାମରେ ଆସୁଛି ନା, ତାକୁ ଟିକେ ଧୋଇଦେବ, ଅଟା ଲାଗିଯାଇଛି।
ଫାଇନାଲି ପିଆଜଟି ଭାଜି ହେଇଯାଇଛି, ଏବେ ମସଲା ପକେଇବି।
ତ ସାଙ୍ଗମାନେ, ଏବେ ସେପଟେ ମସଲାକୁ କଷିବା ପାଇଁ ଛାଡ଼ି ଦେଇକି ମୁଁ ଟିକେ ଆସିଥିଲି ରୁମ୍ ଆଡ଼କୁ, ମାମା ଆଉ ମୁନାକୁ ଦେଖିବା ପାଇଁ କ'ଣ କରୁଛନ୍ତି। ଏପଟେ ମୁନା ତାର ବସିକି ମୋବାଇଲ ଟିପୁଛି ଆଉ ମାମା ତାର ଏଠି ଆସିକି ଶୋଇଲାଣି। ଲହରୁଛି। ମୋ ପଛରେ ତମେ ପଳେଇ ଆସିବ ରୋଷେଇ କରିକି। ଆଉ ବାପା ବୋଉ ତ ସିଆଡ଼େ ରହିଲେ, ଆଉ ଘରେ ଜଣେ ବ୍ୟକ୍ତି ଅଛି ଆମ ଘରେ, ସେ କିନ୍ତୁ ଏବେ ନାହିଁ, ସେ ତ ଛାତ୍ର ଅଛି, ତାର କ'ଣ କରୁଛି। ଆଉ ତ ମୁଁ ଯାଉଛି, ମୋବାଇଲଟା ଟିକେ ଚାର୍ଜ ବସେଇନି, ଚାର୍ଜ ନାହିଁ, ଚାର୍ଜ ବସେଇ ଦେଇକି ଆସେ। ହଉ ଦିଅ।
ଆଉ ମୋର ବି।
ଆରେ ଆରେ, ଇଏ କ'ଣ କରୁଛ? ଇଏ କ'ଣ କରୁଛ? ଲୋ, ମୁଁ ପଳେଇଥିଲି, ତମେ ଚିକେନ ପକେଇକି କଷିବା ଷ୍ଟାର୍ଟ କରିଦେଲଣି। ତାହେଲେ ଶିଖିଗଲଣି ଚିକେନ ତରକାରୀଟା। ଆଉ ହେ ତ ଗୋଳେଇ ପାରୁନାହାନ୍ତି, ଖାଲି ଚିକେନକୁ ପକେଇ ଦେଇଛନ୍ତି। ଏଇଠି ଇଏ ଅଛି ପା, ପ୍ଲାସ୍ ଧରିକି ଗୋଳଉନ।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଚିକେନଟା ହେଇ ଆସିଲାଣି।
ହଁ ବା, ଏବେ ପକେଇଛ।
ତ ମୁଁ ପକେଇଛି ବୋଲି ତମେ କେମିତି ଜାଣିଲ?
ଆଉ କେହି ପକେଇବେନି, ତମେ ହିଁ ଅଛ ରୋଷେଇ ଘରେ। ମୁଁ ତ ଆସିକି ଦେଖିଲା ବେଳକୁ ତମେ ପକେଇକି ଗୋଳଉଛ। ଏତିକି କ'ଣ ମୋର ଲଜିକ୍ ନାହିଁ?
ମିଛ କଥା ସାଙ୍ଗମାନେ, ଆକ୍ଚୁଆଲିରେ ମୁଁ ଯାଇଥିଲି ମୋବାଇଲ ଚାର୍ଜ ବସେଇବା ପାଇଁ। ମୁଁ ଚାର୍ଜ ବସେଇକି ଆସିଲା ବେଳକୁ ଇଏ ତାଙ୍କର କ'ଣ ଅଲରେଡ଼ି ଚିକେନ ପକେଇ ଦେଇକି ମୋତେ ଯାଇକି କହୁଛନ୍ତି ଆଉ ମୁଁ ଚିକେନଟା ପକେଇ ଦେଇଛି। ତାପରେ ମୁଁ ତାଙ୍କୁ ପାଟି କଲି, ମୁଁ କହିଲି ଭିଡ଼ିଓଟା କରୁଥିଲି, ଚିକେନ ପକେଇ ଟିକେ ଦେଖିଥାନ୍ତି କି ନାହିଁ? ଲୁ ମୁଁ ଏପଟେ ମୋତେ କହିଲେ ଟିକେ ଗୋଳଉଥା, ମୁଁ ଗୋଳଉଛି, ସେପଟେ ମୋବାଇଲ ଧରିକି ପଛରେ ଆସିକି ହାଜିର।
ମ୍ୟାନେଜ ମ୍ୟାନେଜ।
ହଁ, ମ୍ୟାନେଜ ନା ମ୍ୟାନେଜମେଣ୍ଟ, ଇଏ ତମ କାମ କର।
ଟ୍ୟାଲେଣ୍ଟେଡ।
ଠକ।
Multi talented.
ତ ଏବେ ଆପଣ ଦେଖିପାରୁଥିବେ, ମାମା ତାର ଏପଟେ ପାଠ ପଢ଼ିଲାଣି। ଯାହା ହଉ, ପିଲାଟା ପାଠ ପଢ଼ୁଛି ଆଉ ଭଲ କଥା। ଆଉ ପଢ଼ ପଢ଼, ମୋ ଠାରୁ ବେଶୀ ନମ୍ବର ଆଣିବୁ, ମୋ ଠାରୁ କମ୍ ଆଣିଲେ ଭଲ ହେବନି କହିଦେଉଛି। ଆଉ ସେଠି କ'ଣ କରୁଛ? କ'ଣ ତମେ ଏଠି ପୁଣି ତରକାରୀଟା ପୁଣି ଲାଗିଯିବ, ପୋଡ଼ିଯିବ ଯେ ଏତେ ମେହନତ ପୁଣି ଶୁଖୁଆ ପୋଡ଼ାରେ ଯିବ। ତ ଏପଟେ ଦେଖିପାରୁଥିବେ, ସେ ତାଙ୍କର କ'ଣ ଏପଟେ, ଆଚ୍ଛା, ପିଠା କରିବେ। ଆଉ ଆରେ ଖଡ଼ିକରେ କ'ଣ ଚାମଚ ହେଇଗଲା? ଓ ଆଚ୍ଛା, ଏମିତି କଥା କି? ହଉ ତାହେଲେ ଦେଖନ୍ତୁ ସାଙ୍ଗମାନେ, ତରକାରୀଟା ପୁରା ହେଇଆସିଲାଣି ନା? ହଁ, ଆଉ ଟିକେ କଷି ନିଅ, ତାପରେ ଦୁଇ ଖଣ୍ଡ ଦବ, ଟିକେ ଟେଷ୍ଟ କରିକି କହିବା ଆଉ କେମିତି କ'ଣ ହେଇଛି। ଆଉ କଲର୍ଟା ତ ଭଲ ଆସିଛି, ମାନେ ରିଏଲ୍ରେ ତ ବଢ଼ିଆ ଦେଖାହେଉଛି, କ୍ୟାମେରାରେ କେମିତି କ'ଣ ଦେଖାହେଉଛି ତ ଜାଣି ହେଉନି। ତ ଦେଖିପାରୁଥିବେ ଆପଣମାନେ ସେ ତାଙ୍କୁ। ଆଚ୍ଛା, ତୁମେ ଏତେ କାମ କେମିତି କ'ଣ କରିପାରୁଛ, ମୁଁ ବୁଝିପାରୁନି। ହାତରେ କରୁଛ ଯେ, ତ ତୁମକୁ କେବେ କଷ୍ଟ ହେଉନି? ହେଉଛି। ତାପରେ ବି ଦେଖନ୍ତୁ ସାଙ୍ଗମାନେ, ସେପଟେ ପିଠା, ଏପଟେ କ'ଣ ଆମର ଚିକେନ୍ ଚାଲିଛି। ଆଉ ତାଙ୍କର ଟିକେ ଗୋଡ଼ ଖରାପ ହେଲା, ସେ ନର୍ମାଲ ଲୋକଙ୍କ ଠାରୁ ଟିକେ ଭିନ୍ନ, କାହିଁକିନା ସେ ବେଶୀ ସମୟ ଛିଡ଼ା ହେଇକି ରହିଲେ ତାଙ୍କ ଗୋଡ଼ଟା ପେନ୍ ହେବ। ଆଉ ଦେଖନ୍ତୁ, ସେପଟେ ତାଙ୍କର ଚିକେନ୍ ହେଇ ଆସିଲାଣି ବୋଧେ। କେମିତି କ'ଣ କରିପାରୁଛ କୁହ? ଏଟାକୁ ଲୁଚେଇ ଦେବେ, ପୁଣି କହିବେ ସୁନା ଚେନ୍ ପିନ୍ଧୁଛି। ମୁଁ କହିଛି ତ ଏଇଟା ସୁନା ଚେନ୍ ଫାଷ୍ଟ। ଓକେ, କ'ଣ କ'ଣ ପେନ୍ ହେଉଛି ଗୋଡ଼ ଏଯାଏଁ ତମର? କେତେ ପରସେଣ୍ଟ ଠିକ୍ ହେଲାଣି, କ'ଣ ହେଲାଣି?
ଠିକ୍ ହେଇଯାଇଛି ପୁରା, କେତେ ବେଶୀ ଠିଆ ହେଲେ, ବେଶୀ କାମ କଲେ ବେଶୀ ବିନ୍ଧେ ଟିକେ ଆଉ।
କେତେବେଳେ ବିନ୍ଧେ?
ରାତିରେ ଶୋଇଲା ବେଳେ।
ତ ସେଥିପାଇଁ ତମକୁ କ'ଣ ଫିଲ୍ ହୁଏ?
କଷ୍ଟ ଫିଲ୍ ହୁଏ, ଆଉ କ'ଣ ଫିଲ୍।
ଆଚ୍ଛା, ତ କେତେ ମଜାକରେ, କେତେ ଫନି ୱେରେ ଇପ୍ସିତା ସବୁ ଜବାବ ଦେଇ ଦେଉଛନ୍ତି। ଇପ୍ସିତା ଆମର ଭଲ ଗୃହିଣୀ, ଭଲ ଝିଅ, ଭଲ ବୋହୂ, ଭଲ ସ୍ତ୍ରୀ, ସବୁକିଛି ଭଲ। ସେ ଭଲ, ତାଙ୍କ ଭଏସ୍ ଭଲ, ତାଙ୍କ କାମ ଭଲ, ତାଙ୍କ ରୋଷେଇ ଭଲ, ସବୁକିଛି ଭଲ। ବାସ୍ ଗୋଟେ ଖରାପ କି ଭଗବାନ ତାଙ୍କ ସହିତ ଭଲ କଲେନି ଆଉ ଏତେ ବଡ଼ ରୋଗଟେ ଦେଲେ। ଗୋଡ଼ ଶୁଖିଲାଟାରେ ପଡ଼ିକି ଭାଙ୍ଗିଲା, ଅପରେସନ୍ ହେଲା, ଥରେ ଅପରେସନ୍ ହେଲା, ପୁଣି ଆଉଥରେ ଅପରେସନ୍ କରିବାକୁ ପଡ଼ିଲା।
ଯାଇପାରିବନି କି?
ନା, ମୁଁ କହି କେହି ଯାଇପାରିବିନି।
ପୋଡ଼ିଗଲାଣି ବା।
କ'ଣ ପୋଡ଼ିଗଲାଣି?
ତାୱା।
ମୁଁ ଏଇଥିପାଇଁ ଆଗକୁ ଆସୁନଥିଲି, କାହିଁକିନା ଲାଇଟ୍ଟା ନା ପଡ଼ୁଛି, ପୁରା ଅଲଗା ପ୍ରକାର ଦେଖାଯାଉଛି, ସେଥିପାଇଁ। ଓକେ, ଠିକ୍ ଅଛି, ତମେ କରିନ, ତାପରେ ସାଙ୍ଗମାନେ ଆମ ବିଷୟରେ ସବୁ ଜାଣନ୍ତି। ଆଉ ସାଙ୍ଗମାନେ, ଯଦି ଏ ଯାଏଁ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ଏପଟେ ବୋଧେ ମୋନା ଆସିଥିଲା। ହଁ, ମୋନା ଆସିଥିଲା, ପଳେଇଲା। ଆଉ ୱାଓ, ଆରେ ତମ ସେଦିନ ଯେଉଁ ବାଇଗଣରେ କାଟିକି କରିଥିଲ, ଆଜି ବାଇଗଣ ନାହିଁ କି? ତ ସେ ଗୋଟେ ବାଇଗଣର ତା ଇଏଟା କାଟିକି ଏମିତି ଧରିକି ବୁଲଉଥିଲେ। ୱାଓ, ହବ ଯଦି ମୋତେ ଦବ ଟିକେ, ହେଲା, ଗୋଟେ ପିସ୍ ଦବ, ଖାଇବା।
ଝୋଳ ଟିକେ ଟେଷ୍ଟ କର।
ଆଳୁ ଖଣ୍ଡେ ଦିଅ।
ଦେଖିବା, ଦେଇନି।
ଆଳୁ ଖଣ୍ଡେ ଦିଅ, ଝୋଳ ଟିକେ ଦିଅ, ତାପରେ ଟିକେ ରଖିଦିଅ ଥଣ୍ଡା ହେବା ପାଇଁ। ତ ଦେଖିପାରୁଥିବେ ସାଙ୍ଗମାନେ, ତ ଆକୁ କିଛି ସମୟ ଛିଣ୍ଡିଗଲା, ଆଉ କିଛି ସମୟ ରଖିଦେବା, ଥଣ୍ଡା ହଉ, ତାପରେ ଖାଇକି ଟେଷ୍ଟ କରିକି କହିବି ସେ ତାଙ୍କ ରୋଷେଇ କେତେ ସୁନ୍ଦର। ତ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଲି ଗୋଟେ ଗୁମ୍ଫା ଭିତରକୁ। ତବେ ଏବେ ଟେଷ୍ଟ ହେବ। ଏବେ ଲାଗୁଛି ସତେ ଯେମିତି ମୁଁ ଗୋଟେ ସେଫ୍, ମୁଁ ଗୋଟେ ବହୁତ ବଡ଼ ମୁଣ୍ଡି। ଟେଷ୍ଟ କରିକି କହିବି, ଗୋଟେ ବହୁତ ବଡ଼ ଜଜ୍, ଚକୁଳି ପିଠାର ଜଜ୍ ମୁଁ ନା ହିରୋ।
ଏଇଠି ସବୁ ରହିବ।
ଭଲ ଅଛି, ବହୁତ ହି ବଢ଼ିଆ ଅଛି, ଭଲ ଅଛି, ଭଲ ଅଛି। ସିଝି ବି ଗଲାଣି, ହେଇ ଆସିଲାଣି। ତ ଦେଖନ୍ତୁ, ଗୋଟେ ପିଠା ଆଣିକି ଦେଇଛନ୍ତି, ସେ ତାର ଛିଣ୍ଡି ଯାଇଛି, ତ ମୋତେ ଦେଇଦେଲେ ପିଠା ଲଗେଇ ଖାଇବି। ଆଉ କେତେ ଆଡ଼େ ଗଲାଣି ରୋଷେଇ?
ପିଠା କରୁଛ।
ହୁଁ।
ପିଠା କରୁଛି।
ଖାଇଦେଲେଣି ନା କ'ଣ?
ନା, ରଖିଛି ବାଢ଼ିକି।
ବାପରେ, ଏଇଟା କାହାର?
ମାମା, ମନା।
ଏ ପପୁ? ହଁ, ଏଇଟା ଆମର, ଆଉ ଇଏ ବାପାଙ୍କର। ଆଚ୍ଛା, ତ ଫାଇନାଲ ସାଙ୍ଗମାନେ, ଏଠି ମାମା ବସି ମୋନା ବସିଗଲେ ଖାଇବା ପାଇଁ। ତାପରେ ଟିକେ ଖାଉଥାନ୍ତୁ, ସେପଟେ ମୁଁ ଦେଖେଇ ସେଟା କ'ଣ କରୁଛନ୍ତି। ପୁଣି କ'ଣ ହେଲା, ଗ୍ୟାସଟା ଲଗେଇଲ?
ସେ ଝୋଳ କରୁଛି ବାପା।
ବାପା ଆସିଲେ ଖାଇବେ, ଝୋଳ ଝୋଳ କରୁଛୁ ନା କ'ଣ? ଖାଇବା ପାଇଁ ବସିଗଲୁ। ବାସ୍ ଖାଲି କଷା ଅଛି, ଏପଟରେ ପିଠା ଅଛି, ଆଉ ସୀତା ଏବେ ମୋ ପାଖରେ ଅଛନ୍ତି। ତ ଚାଲ ଖାଇବା ଷ୍ଟାର୍ଟ କରିବା, ଚାଲ।
ଧୀରେ ଧୀରେ ମୁଁ ସାଙ୍ଗେ ସାଙ୍ଗେ କରି ଖାଇଲି କି?
ମସ୍ତ ଅଛି, ବଢ଼ିଆ ଲାଗୁଛି। ଆଉ ଟିକେ ଲୁଣ ପକେଇଦିଅ, ବଢ଼ିଆ ଲାଗିବ।
ଠିକ୍ ଅଛି।
ତ ସାଙ୍ଗମାନେ, ସେତେବେଳୁ ଭୋକିଲା ଅଛୁ, ସମସ୍ତେ ଖାଇଲେଣି, ଆମେ ଖାଇନୁ। ତ ମୁଁ ଯାଉ ଟିକେ ଜଲ୍ଦି ଜଲ୍ଦି ଖାଇନି, ତାପରେ ପରେ ମୁଁ ଭିଡ଼ିଓ କରିବି। ମୁଁ ଆଗେ ଖାଇନି। ମସ୍ତ ଅଛି। ସେପଟରେ ଖାଉଛନ୍ତି ଦେଖନ୍ତୁ। ତ ଫାଇନାଲି ସାଙ୍ଗମାନେ, ଖାଇବା ପିଇବା ସରିଗଲାଣି। ଆଉ ଖାଇବାଟା ନା ସତରେ ମସ୍ତ ବନେଇଥିଲେ ଇପ୍ସିତା। Thank you so much ଏତେ ଭଲ ଖାଇବା ବନେଇକି ଦେଇଥିବାରୁ। ଆଉ ବହୁତ ହି ବଢ଼ିଆ ଲାଗିଲା। ଆଉ ସାଙ୍ଗମାନେ, ବାପା ବୋଉ ବି ଆସି ସାରିଲେଣି, ଠିକ୍ ଅଛି। ବାପା ବୋଉ ଆସିସାରିଲେଣି। ବାପା ବୋଉ ଆସିସାରିଲା ପରେ ଇପ୍ସିତା ପୁଣି ଶୋଇଥିଲେ, ପୁଣି ଉଠିକି ଦୌଡ଼ିକି ଗଲେ। ଆଉ ବୋଉ ପାଇଁ ପିଠା କଲେ। ବାପା ତ ଭାତ ଖାଇନେଲେ, ଭାତ ବି ଥିଲା, ଚିକେନ୍ ଭାତ ଖାଇନେଲେ। ଆଉ ବୋଉ ପାଇଁ ପିଠା କଲେ। ଆଉ ବୋଉ ତ ଚିକେନ୍ ଖାଇବନି, ତ ବାଇଗଣ ଫାଇଗଣ କ'ଣ କରିଥିଲେ ରଖିଥିଲେ ସବୁ, ତାକୁ ଦଳିକି ଭାତ ସରି ପିଠା ଖାଇକି ଶୋଇବେ। ତ ଠିକ୍ ଅଛି। ତ ସାଙ୍ଗମାନେ, ଆଜି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ, ଆଉ ସବସ୍କ୍ରାଇବ୍ କରିକି ଟିକେ କହିଦିଅ।
କହିବିନି। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।
ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲୁ, ଦେଖା ହେବ କ'ଣ?
ନେକ୍ସଟ ବ୍ଲଗ୍ରେ।
ନେକ୍ସଟ ବ୍ଲଗ୍ରେ। Thank you so much, love you all, bye, good night.